+2 ବୋର୍ଡ ପରୀକ୍ଷା 2024 ପିଲାମାନେ, +2 ବୋର୍ଡ ପରୀକ୍ଷା 2024ର ପରୀକ୍ଷା ଖାତାରେ ତୁମମାନେ କେମିତି ଉତ୍ତର ଲେଖିଲେ ପୁରା ଫୁଲ୍ ମାର୍କ ପାଇବ ପିଲେ? ସମସ୍ତେ ପଢ଼ୁଛ, କିଏ 12 ଘଣ୍ଟା, କିଏ 14 ଘଣ୍ଟା, କିଏ 15 ଘଣ୍ଟା, କିଏ 16 ଘଣ୍ଟା, କିଏ ବି 10 ଘଣ୍ଟା ବି ପଢ଼ୁଛ ଭଲ ରେଜଲ୍ଟ ପାଇଁ ନା। 80%, 90%, 95, 96 ଏଇଭଳି ପରସେଣ୍ଟର ମାର୍କ ରଖିବା ପାଇଁ ତୁମେମାନେ ପଢ଼ୁଛ, କିନ୍ତୁ ପରିଶ୍ରମ କରୁଛ, କିନ୍ତୁ ପରୀକ୍ଷା ଖାତାରେ କେମିତି ଉତ୍ତର ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ? ତୁମେ ଗୋଟେ କୋଶ୍ଚିନ୍ର ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ଜାଣିଛ ପିଲାମାନେ, ସେଇ ଉତ୍ତରକୁ ତୁମକୁ ପରୀକ୍ଷା ଖାତାରେ ଲେଖିଲା ବେଳେ କେତୋଟି ନିୟମ ମାନିବାର ଅଛି। ଯଦି ତୁମେମାନେ ସେ ନିୟମ ନ ମାନିକି ଲେଖିବ, ମାର୍କ କଟିବ। ତୁମ ସାମ୍ନାରେ ବା ତୁମର ସାଙ୍ଗରେ ପଢ଼ୁଥିବା ଗୋଟେ ପିଲା ଏକା ଆନ୍ସର୍ ଜାଣିଛି, ତୁମେ ବି ସେଇ ଏକା ଆନ୍ସର୍ ଜାଣିଛ, କିନ୍ତୁ ସେ ପିଲାଟି ସମସ୍ତ ପରୀକ୍ଷା ଖାତାର ନିୟମ ଜାଣିଛି, ପ୍ରତ୍ୟେକ ନିୟମ ମାନିକି ଉତ୍ତର ଲେଖିଛି, ଯେଉଁଥିରେ କି ସିଏ ଫୁଲ୍ ମାର୍କ ପାଉଛି 5ରୁ 5, କିନ୍ତୁ ତୁମେ ସଠିକ୍ ଲେଖି 5ରୁ 5 ପାଉନ କି 3ରୁ 4 ପାଉଛ। ଏମିତି କ'ଣ ପାଇଁ ଘଟେ? ଏଇଟା ପ୍ରାୟତଃ ପ୍ରତ୍ୟେକ ପିଲାଙ୍କର ଘଟେ, କାହିଁକିନା ଜୀବନର ତୁମେମାନେ ପ୍ରଥମ ଥର ପାଇଁ +2 ବୋର୍ଡ ପରୀକ୍ଷା ଦେଉଛ। ଦଶମ ପରୀକ୍ଷାକୁ କେବେ ହେଲେ +2 ବୋର୍ଡ ପରୀକ୍ଷା ସହିତ କମ୍ପେୟାର କରିବ ନାହିଁ। +2 ବୋର୍ଡ ପରୀକ୍ଷା ପୁରା ଭିନ୍ନ ପ୍ରକାରର। କୋଶ୍ଚିନ୍ ପେପର ଯଦି ଦାଗ ମାରୁଛ, ସେଠି ମାଲପ୍ରାକ୍ଟିସ୍ MP ହେଉଛ। ଯଦି କୋଶ୍ଚିନ୍ କ'ଣ ଉତ୍ତର କୋଶ୍ଚିନ୍ରେ କିଛି ଗାର ମାରୁଛ, କିଛି ଗାରଉଛ କି ଲେଖୁଛ, ସେଠି ତୁମେ MP ମାଲପ୍ରାକ୍ଟିସ୍ କୁହାଯିବ ତୁମକୁ। କିନ୍ତୁ ସେ ତ ପରର କଥା, ଆମେ ପରେ କେବେ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଉତ୍ତର ଖାତାରେ ଆମେ ଉତ୍ତର କେମିତି ଲେଖିବା ପିଲା, ଇଏ ଗୋଟେ ଡେମୋ, ଇଏ ପରୀକ୍ଷା ଖାତାର ଗୋଟେ ଡେମୋ ପିଲେ ହେଲା। ଏଇଭଳିଆ ଖାତାରେ ତୁମର ପରୀକ୍ଷା କରାଯିବ। ଉପରେ ଏଇଠି CHSE ଲେଖା ହେଇଥିବ, ଏଠି ତା ଷ୍ଟାମ୍ପ ଥିବ। ମୁଁ ଗୋଟେ ଡେମୋ ଆଣିଛି, ତୁମକୁ ଦେଖାଉଛି। ମୁଁ ପୂର୍ବ ଭିଡ଼ିଓରେ ତୁମକୁ ପରୀକ୍ଷା ଖାତା ଅରିଜିନାଲ ଦେଖେଇଥିଲି, ତ ଆଜି ଗୋଟେ ମୁଁ ଡେମୋ ନିଜ ପ୍ରସ୍ତୁତ କରିଛି ଯେ ତୁମମାନଙ୍କ ପାଇଁ। ଆମେ ଯଦି ଏଇଭଳି ଉତ୍ତର ଲେଖିବା, ଏଇଭଳି ନିୟମ ମାନିବା ପରୀକ୍ଷାର, ତାହେଲେ ପିଲେ ଆମକୁ ପୁରା ଫୁଲ୍ ମାର୍କ ପାଇବାର ପୁରା 100% ଅଛି। କିନ୍ତୁ ବେଳେବେଳେ କ'ଣ କରାଯାଏ ନା ପିଲାମାନେ, ଉତ୍ତର ଲେଖ, କିନ୍ତୁ କିଛିଟା ଭୁଲଭାଲ ଏମିତି କର ଯାହାଫଳରେ କି ଉତ୍ତରଟା ତୁମର ସଠିକ୍ ଥାଇ ବି ମାର୍କ ହାଫ୍ ମାର୍କ କଟିଯାଏ। ତ କ'ଣ ନିୟମ ମାନିବା? ତ ପ୍ରଥମ ଜାଣନ୍ତୁ ପିଲେ, ନିୟମ 1, ଆମେ ପରୀକ୍ଷା ଖାତାରେ ଉତ୍ତର ଲେଖିଲା ବେଳେ ସୁନ୍ଦର ଅକ୍ଷର ହେବା ଆବଶ୍ୟକ। ପ୍ରଥମ ପିଲେ ସୁନ୍ଦର ଅକ୍ଷର। ତା ପୂର୍ବରୁ ଗୋଟେ କଥା କହୁଛି ଇମ୍ପୋର୍ଟାନ୍ସ। ମୁଁ ଯେଉଁ ଖାତାଟି ତୁମକୁ ସ୍କ୍ରିନ୍ ଉପରେ ଦେଖାଉଛି, ଗାର ମାରୁଛି, ଏଇ ଖାତାରେ ପରୀକ୍ଷା ହେବ। ଏଇ ବର୍ଷ 2024ର ବୋର୍ଡ ପରୀକ୍ଷା ଏହି ଖାତାରେ ହେବ। ଏଇଭଳିଆ ଗାର ପକା ଖାତା, ଏଡ଼ିକି ସାଇଜ୍ର ଖାତା, ହଁ, ପୁରା ଡିଟୋ ଏଇ ଖାତାରେ। ଇଏ ହେଉଛି ଗୋଟେ ଡେମୋ ହେଲା। ତାପରେ ଦେଖିଲେ ଯେମିତି ପ୍ରଥମ ନିୟମ କହିଲି କି ଯେ କି ଆମେ ଉତ୍ତର ଲେଖିଲା ବେଳେ ଦେଖିପାରୁଥିବ ଅକ୍ଷର କେତେ ସୁନ୍ଦର ଏଠି ଲେଖା ହେଇଛି। ଗୋଟେ ପିଲାର ଖାତା, ସୁନ୍ଦର ଅକ୍ଷର। ଯଦି ଯେତେ ଅକ୍ଷର ସୁନ୍ଦର କରି ଲେଖିବ, ଗ୍ରେସ୍ ମାର୍କ ପାଇବ ଏବଂ ପୁରା ଫୁଲ୍ ମାର୍କ ତୁମକୁ ଦିଆଯିବ ସେଠି। ଉତ୍ତର ଲେଖିଲା ବେଳେ ଯେତେ ଟିକେ ଟିକେ ସୁନ୍ଦର, ଗାରେଇବନି କି କଟାକଟି ବେଶୀ କରିବନି, ମାର୍କ ରହିବ। ଦ୍ୱିତୀୟ ନିୟମ ଶୁଣ ପିଲେ, ଯେତେବେଳେ ତୁମେ MCQ ପ୍ରଶ୍ନ ପଡ଼ିବ, ପଲିଟିକାଲ ହଉ, MIL ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ, ପିଲାମାନେ ବହୁତ ପିଲା ଲେଖନ୍ତି ଗୋଟିଏ ବାକ୍ୟରେ MCQକୁ। ବହୁତ ପିଲା ଏଇଭଳି ଲେଖନ୍ତି, ମୁଁ ଯେମିତି ଲେଖିଛି। 1 ନମ୍ବର I ହେଉଛି କଳ୍ପନା ପ୍ରିୟତା, ଡବଲ I ହେଉଛି ଗୋପବନ୍ଧୁ, ଥାର୍ଡ଼ I ହେଉଛି ଗଣତନ୍ତ୍ର, I V ହେଉଛି ମାନବିକତା, ଭି ହେଉଛି କଳିଙ୍ଗ। ଏଭଳି କିଛି ପିଲା ଲେଖନ୍ତି କ'ଣ ନା, ଧର ମୁଁ ତୁମକୁ କହୁଛି କିଛି ପିଲା କେମିତି ଲେଖିବେ। ପ୍ରଶ୍ନ ପଡ଼ିଥିବ, ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଛି? ଚାରୋଟି ଅପସନ୍ ଦେଇଥିବ, ଆମେ ଜାଣିଛେ ଗ୍ରୀକ୍ ଶବ୍ଦ। କିଛି ପିଲା ଲେଖିଦେବେ 1 ନମ୍ବର ଏ ହେଉଛି ଗ୍ରୀକ୍ ଶବ୍ଦ। କିଛି ପିଲା ଲେଖିବେ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି। ଆ ଭିତରେ କ'ଣ ଡିଫରେନ୍ସ ରହୁଛି ପିଲେ? ତମେ ଭାବିବ ଡିଫରେନ୍ସ କ'ଣ ରହିବ ଆ ଭିତରେ? ପିଲେ, କିଛି ଡିଫରେନ୍ସ ନାହିଁ। ସିଏ ଗୋଟେ ଯେଉଁ ପିଲା 1 ନମ୍ବର ଏ ଲେଖିକି ଗଣତନ୍ତ୍ର ଦେଲା, ସିଏ 1 ମାର୍କ ପାଇବ। ଯେଉଁ ପିଲା ଲେଖିଲା କି ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ସିଏ ବି 1 ମାର୍କ ପାଇବ। କିନ୍ତୁ ଯଦି ତୁମେ ଲେଖୁଛ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଟିକେ ଲମ୍ବା କରି ଲେଖୁଛ, ତମର ସେଠି କ'ଣ ହେଉଛି ନା ସମୟ ଯାଉଛି, ଟାଇମ୍ ତମର ଲସ୍ ହେଉଛି ଟିକେ ଅଧିକା।
କିନ୍ତୁ ଗୋଟେ ପିଲା ୟାକୁ ଲେଖିଦେଲେ ମାର୍କ ପାଉଛି ଫୁଲ୍, ତମେ ବି ଫୁଲ୍ ମାର୍କ। ମୁଁ ତୁମକୁ ସଜେସନ୍ ଦେବି, କେବଳ ଲେଖିଲା ବେଳେ ଆନ୍ସର୍ ସହିତ ସେ କୋଶ୍ଚିନ୍ ଦେଖ। ମୁଁ ଲେଖିଛି 1 ନମ୍ବର ଆଇର ଆନ୍ସର୍ କଳ୍ପନା ପ୍ରିୟତା। ବହୁତ ପିଲା କ'ଣ କରନ୍ତି? 1 ନମ୍ବରର I answer, 2 number double I answer, 3 number third I answer, ଏମିତି କରିକି ଲେଖିଦିଅନ୍ତି, ଯାହାଫଳରେ କି ତାଙ୍କର ଭୁଲ ହୋଇଯାଏ। ସେମିତି ଜୀବନରେ ପରୀକ୍ଷା ଖାତାରେ ଲେଖିବନି। ମୁଁ ଯେମିତି ଲେଖିଛି, 1 ନମ୍ବର ଆଇର କଳ୍ପନା ପ୍ରିୟତା, ଡବଲ I Gopabandhu, third I ଗଣତନ୍ତ୍ର। କାହିଁକି? ଉତ୍ତର ଖାତା ଦେଖିଲା ବେଳେ ଆମମାନଙ୍କୁ କ'ଣ ମିଳେ? ଗୋଟେ ଆନ୍ସର ସିଟ୍ ସାର୍ମାନଙ୍କୁ ଦିଆଯାଇଥାଏ। ସମସ୍ତ ଯେଉଁମାନେ ଖାତା ଦେଖନ୍ତି CHSEରେ, ସେମାନେ ଆନ୍ସରକୁ ଦେଖିକି ମିଳାନ୍ତି। ତମେ ଯଦି I double I ଲେଖିବ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ମାର୍କ ଭିତରେ ବି କଟି ଯାଇପାରେ। ଇଏ ରହିଲା। ତୃତୀୟ ନିୟମ କଥା ଯଦି ଦେଖିବା, ତୃତୀୟ ନିୟମ ହେଉଛି ମାନେ ଯେଉଁ ଆମର ବୋଲ୍ଡ ଅକ୍ଷର ଲେଖିବା। କ'ଣ ବୋଲ୍ଡ ଅକ୍ଷର? ଦେଖ, ଏଇଠି ଲେଖାଯାଇଛି ମୋର 1 number I double I, third I, I V, I V V, ଏଗୁଡ଼ାକୁ ସବୁ ନମ୍ବରିଂ ମୁଁ ଦେଇଛି ମାର୍ଜିନ୍ର ସେପଟେ। ଯଦି ମାର୍ଜିନ୍ ସେପଟେ ଦେବ, ବହୁତ ସୁନ୍ଦର ଦେଖାଯିବ, ମାର୍କ ରହିବ। ବହୁତ ପିଲା କ'ଣ କରନ୍ତି ନା, ମାର୍ଜିନ୍ ଏଇଠି ଏ ଦେଇକି ଆନ୍ସର, 2 ଦେଇକି ଆନ୍ସର, 3 ଦେଇକି, ଏମିତି ଲେଖିଲେ ପିଲେ ଖାତା ସୁନ୍ଦର ଦେଖାଯିବନି। ପରୀକ୍ଷା ଖାତା ଯେତେ ସୁନ୍ଦର ହେବ, ସେତେ ଗ୍ରେସ୍ ମିଳିବ, ଏଇଟା ମନେ ରଖିଥିବ। ତାପରେ ନିୟମ କ୍ରମାଙ୍କନ ଚତୁର୍ଥ ନିୟମ ପିଲାମାନେ, ଚତୁର୍ଥ ନିୟମ ହେଉଛି ପରୀକ୍ଷା ଖାତାର ଲେଖିଲା ବେଳେ ଯେତେବେଳେ ପିଲାମାନଙ୍କର କିଛି ତ ଭୁଲ ହୁଏ, କାହାର 1 ନମ୍ବରର କିଛି ଆନ୍ସର ଦି ଧାଡ଼ି ଭୁଲ ହେଇଗଲା, ପିଲା କ'ଣ କରନ୍ତି? ଏମିତି ଏମିତି ପୁରା କାଟନ୍ତି ତାକୁ। ସେ ଭୁଲ କରିବନି। ବହୁତ ପିଲାଙ୍କ ଲେଖିଲା ବେଳେ ଲଙ୍ଗ କୋଶ୍ଚିନ୍ ହଉ, 2 ମାର୍କିଆ କୋଶ୍ଚିନ୍ ହଉ, 3 ମାର୍କିଆ କୋଶ୍ଚିନ୍ ହଉ, ଯେକୌଣସି ଗୋଟେ କୋଶ୍ଚିନ୍ ହଉ, କିଛି ଭୁଲ ହେଇଯାଏ, ସେମାନେ ତାକୁ ଏମିତି ଏମିତି କାଟନ୍ତି ପିଲେ। ସେ ଭୁଲ କରିବ ନାହିଁ। କ'ଣ କରିବ ନା, ଗୋଟିଏ ଲାଇନ୍ କେବଳ, ଧର ଏ ଲାଇନ୍ଟା ମୋର ଭୁଲ ହେଇଛି, ମୁଁ କେବଳ ଗୋଟିଏ ଲାଇନ୍ ଏମିତି ଟାଣିଦେବି, ସରିଲା, ଆଉ କିଛି ଟାଣିବାର ନାହିଁ। ହେଲା, ଗାରେଇବନି। ଗାରେଇଲେ କ'ଣ ହେବ? ଛାପା ଉଠିଯିବ ସେକେଣ୍ଡ ପେଜ୍ର, କିମ୍ବା ଗାରେଇ ଦେଲ ଖାତା ପରେ ଖାତା ତ ନଦା ହେବ, ନେସେରା ହେଇଯିବ, ଯାହାଫଳରେ କି ଅକ୍ଷର କିଛି ଜାଣି ହେବନି ନା ପଢ଼ି ହେବନି, ମାର୍କ ଟୋଟାଲ କଟିଯିବ। ସେ ଭୁଲ କରିବନି। ପଞ୍ଚମ ନିୟମ ପିଲାମାନେ, ପଞ୍ଚମ ନିୟମ କ'ଣ ହେଉଛି ନା, ଉତ୍ତର ଲେଖିଲା ବେଳେ ଦାଗି ମାନେ ପୁରା ଜବରଦସ୍ତ ମାଡ଼ିକି ଲେଖିବନି। ଆମେ ଦେଖିଥିବ କିଛି ପିଲା ଖାତାରେ ପୁରା ଦାବିକି ଲେଖନ୍ତି, ପୁରା ମାଡ଼ିକି ଲେଖନ୍ତି, 2-3 ପେଜ୍ ଖଣ୍ଡେ ସେ ଦାଗ ହେଇଯାଏ। ସେଭଳି ଲେଖିବନି, କାହିଁକିନା ପରୀକ୍ଷା ଖାତା ଟିକେ ପତଳା, ମାତ୍ର 32 ପେଜ୍ର ମିଳିବ ବୁକଲେଟ୍ର। ଯଦି ଯେତେ ଦାବିକି ଲେଖିବ, ଖାତା ପରେ ଖାତା ନଦା ହେଇକି ରହିବ, ଯାହାଫଳରେ କି ଅକ୍ଷର ଛାପା ଉଠିଯିବ, ସେପଟ ଛାପା ଉଠିଯିବ, ଏପଟ ଛାପା ଉଠିଯିବ, କିଛି ପଢ଼ି ହେବନି। ତମେ ଭାବିଥିବ ମୁଁ ସବୁ କିଛି ଠିକ୍ ଲେଖିଛି, କିନ୍ତୁ ଏଇ ଭୁଲ କରିଦେଇଥିବ। ପିଲା, ଇମ୍ପୋର୍ଟାଣ୍ଟ କଥା ଗୁଡ଼ା, 6 ନମ୍ବର ପଏଣ୍ଟଟା, ତମେ ଏଇ ଭୁଲ କରିଦେଇଥିବ, ପୁରା ଦାବିକି ଲେଖିଥିବ, ଛାପା ଉଠିଯିବ, ଖାତା ପରେ ଖାତା ନଦା ହେଇଥାଉ, କେତେ ଖାତା ନଦା ହେବ ତମ କଲେଜର। ତାପରେ କ'ଣ ହେଇଯିବ ନା, ଆନ୍ସର ତମ ମନେ ମନେ ମୁଁ ପୁରା ସଠିକ୍ ଲେଖିଛି, କିନ୍ତୁ ଦାବିକି ଲେଖିଥିବା କାରଣ ଛାପା ଉଠିଗଲେ ଭୁଲ ହେଇଯିବ। ତାପରେ ପଏଣ୍ଟ ପିଲେ, 7 ନମ୍ବର ପିଲା ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖ। ଏଠି 2 ମାର୍କିଆ ପ୍ରଶ୍ନର ଉତ୍ତର ମୋର ଲେଖା ହେଇଛି, ହେଲା। ସାର୍, 1 ନମ୍ବରିଆ ପ୍ରଶ୍ନ, 1 ନମ୍ବରିଆ ପ୍ରଶ୍ନ ଯେଉଁ ପଡ଼ିବ, ଗୋଟିଏ ବାକ୍ୟରେ ଲେଖିବ। ଯେମିତି ମୁଁ MCQକୁ କହିଥିଲି କ'ଣ, କେବଳ ଆନ୍ସର ଲେଖିଦେବ ନମ୍ବର, କିନ୍ତୁ 1 ମାର୍କିଆ ପ୍ରଶ୍ନ ଗୋଟେ ଶବ୍ଦରେ ଲେଖିବନି ପିଲେ, ଭୁଲରେ ବି। ଧର 1 ନମ୍ବରିଆ ପ୍ରଶ୍ନ ପଡ଼ିଛି, ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଅଛି? ମୁଁ ଲେଖିବି କ'ଣ? ଗଣତନ୍ତ୍ର ଗ୍ରୀକ ଶବ୍ଦରୁ ଆସିଅଛି, ଏମିତି ଲେଖିବ। କେବଳ ଗ୍ରୀକ ଲେଖିଲେ ମାର୍କ ସେଠି କଟିଯିବ। ଦେଖ, ଏଠି ଲେଖା ହେଇଛି, ଯେମିତି ଦେଖିପାରୁଥିବ। ଏବଂ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଲେଖିଛି, ତା ଭିତରେ ଗୋଟେ ଗାର ଛାଡ଼ିଛି, ବୁଝିପାରୁଛ ତ? ଯଦି ତମେ ଏମିତି ନ ଛାଡ଼ିବ, ଖାତା ସୁନ୍ଦର ଦେଖାଯିବନି କି ଜାଣିପାରିବାନି ଯେ ଏଇଟା 1 ନମ୍ବର କୋଶ୍ଚିନ୍ର ଉତ୍ତର, ଏଇଟା 2 ନମ୍ବର ପ୍ରଶ୍ନର ଉତ୍ତର, ଏଇଟା 3 ନମ୍ବର ପ୍ରଶ୍ନ ଉତ୍ତର। ଦେଖିପାରୁଥିବ କେମିତି ଲେଖା ହେଇଛି ଖାତାରେ, ପୁରା ସଠିକ ସୁନ୍ଦର ଭାବରେ ପୁରା। ଦେଖ, ମଝିରେ ଗୋଟେ ଗୋଟେ ଗ୍ୟାପ୍ ଦିଆଯାଇଛି, ଦେଖିପାରୁଥିବ। ହଁ, ଏକଡ଼େ ମୁଁ ସେଇଠୁ ଦେଖ, ଏଇ କଡ଼େ ତମେ ବି ଦେଇପାରିବ କ'ଣ, ନମ୍ବରିଂ ଗୁଡ଼ା ଦେଇପାରିବ, ନହେଲେ ଆ ଭିତରେ ବି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆରମ୍ଭ କରିବ, ଦେଖ, ଏଠି 2 ନମ୍ବର ଆରମ୍ଭ କରୁଛି ଏକଡ଼େ, ପୁଣି 3 ନମ୍ବର ଆରମ୍ଭ କରୁଛି ଏକଡ଼େ, ହେଲା। ତମେ ଏଇଠି I double I ଦେଲେ ଚଳିବ, ଏକଡ଼େ ବି I double I ଦେଲେ ବହୁତ ବେଟର ହେବ, ହେଲା, ବୁଝିହେଲା? 2 ନମ୍ବର ପ୍ରଶ୍ନ ଉତ୍ତର ଦେଖ କେମିତି ଲେଖା ହେଇଛି ଖାତାରେ ପୁରା। ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହେଲା। ମାନେ ଏଇଟା MIL କଥା। ଯଦି political science, history, economics, physics, chemistry, ଯେକୌଣସି ସବଜେକ୍ଟ ତମର ହଉ, ପଏଣ୍ଟ ଆଉଟ୍ କରି ଲେଖିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ମଝିରେ ଗୋଟେ ଗୋଟେ ଖାଲି ଘର ଛାଡ଼ିବ। ଗୋଟେ ଆନ୍ସର ସରିଲା, ଖାଲି ଘର ଗୋଟେ, ଗୋଟେ ଆନ୍ସର ସରିଲା, କେବଳ ଗୋଟେ ଗୋଟେ ଛାଡ଼ିବ, ବେଶୀ ଛାଡ଼ିବନି। କାହିଁକି କହୁଛି ଛାଡ଼ିବା ପାଇଁ?
ଦେଖିପାରୁଛ, ତୁମେ ନିଜେ ଗୋଟେ ଫିଲ୍ କରୁନ କି ୟାର ଏ ଖାତାଟା ଲେଖାଯାଇଛି କେତେ ସୁନ୍ଦର ଲେଖାଯାଉଛି। ଏ ଗୋଟେ ପିଲାର ଖାତା କେତେ ସୁନ୍ଦର ଲେଖିଛି ଦେଖିପାରୁଥିବ। ଗୋଟେ ଡେମୋ ପ୍ରଶ୍ନ ହେଲା। ଦେଖ, 3 ନମ୍ବରରେ ପ୍ରଶ୍ନ ବି ସେ ଲେଖିଛି, ମଝିରେ ଗୋଟେ ଗୋଟେ ଲାଇନ୍ ବି ଛାଡ଼ିଛି, ଦେଖିପାରୁଥିବ। ହଁ, କେତେ ସୁନ୍ଦର କରି ଲେଖା ହେଇଛି, ପ୍ରେଜେଣ୍ଟ କରାଯାଇଛି। ଖାତା ଦେଖିଲା ବେଳେ କଥାରେ ନାହିଁ, "First impression is last long." ଯଦି ଜଣେ ଲେକ୍ଚର, ଜଣେ ଟିଚର ଖାତା ଦେଖୁଛି, ପ୍ରଥମରୁ ଖାତାଟା ବହୁତ ପସନ୍ଦ ଆସିଛି, ସେ ତାକୁ ମାର୍କ ଅଧିକ ଅଧିକ ଦେଇଦେବେ, ଭୁଲ ହେଲେ ଗୋଟେ ମାର୍କ କାଟିବେନି। ତାପରେ ଦେଖ, ଲଙ୍ଗ କୋଶ୍ଚିନ୍ ଲେଖାଯାଇଛି ପାରା କରିକି। ଏଠି ଗୋଟେ ସରିଲା, ଦେଖିପାରୁଥିବ, ପୁରା ପାରା କରିକି ଲେଖାଯାଇଛି, ଦେଖିପାରୁଥିବ ପିଲେ। ହେଲା ତ, ଆଉ ଟିକେ ଅଧିକା କରି ଲେଖିବ। ଏଇ ଖାତାରେ ପରୀକ୍ଷା ହବ ପିଲେ। ଏଇ ଗୋଟେ ଖାତାରେ ଦେଖିପାରୁଥିବ, ଏ ଯୋଉ ଖାତା ମୁଁ ତମକୁ ଦେଖାଉଛି, 2024ର ବୋର୍ଡ ପରୀକ୍ଷାରେ ଏଇ ଖାତାରେ ପରୀକ୍ଷା ହବ ପିଲାମାନେ। ବୁଝିପାରୁଛ ପିଲାମାନେ? ଏଇ ଖାତାରେ ହିଁ ପରୀକ୍ଷା ହବ 2024ର ବୋର୍ଡ ପରୀକ୍ଷା। ଯାହା ଯାହା ନିୟମ କହିଲି, ପୁରା ଗାରାଗାରି କରିବନି, ସୁନ୍ଦର କରିକି ଲେଖିବ, ଗୋଟେ ପରେ ଗୋଟେ ଲାଇନ୍ ଛାଡ଼ିକି ଲେଖିବ, ପରୀକ୍ଷାରେ ଅଧିକ ରେଜଲ୍ଟ ରହିବ। 2024ର ବୋର୍ଡ ପରୀକ୍ଷାର କେତେ ଗୁଡ଼ିଏ ନିୟମ ଥିଲା, ପରୀକ୍ଷା ଖାତାର କେତୋଟି ନିୟମ ଥିଲା। ଏଇ ନିୟମ ମାନେ ଲେଖିଲେ ପୁରା 95 କ'ଣ 100ରୁ 100 ରଖିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you ପିଲାମାନେ, ଜୟ ହିନ୍ଦ।